ଲୂକ ଲିଖିତ ସୁସମାଚାର 6 ଅଧ୍ୟାୟ ୨୦ରୁ ୨୬ ପଦ ପର୍ଯ୍ୟନ୍ତ। ଯୀଶୁ ଶିଷ୍ୟମାନଙ୍କ ଆଡ଼କୁ ଚାହିଁ କହିଲେ, ଧନ୍ୟ ତୁମେ ଯେଉଁମାନେ ଦରିଦ୍ର, କାରଣ ପରମେଶ୍ୱରଙ୍କ ରାଜ୍ୟ ତୁମମାନଙ୍କର। ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ଷୁଧିତ, କାରଣ ତୁମେମାନେ ପରିତୃପ୍ତ ହେବ। ଧନ୍ୟ ତୁମେ ଯେଉଁମାନେ ବର୍ତ୍ତମାନ କ୍ରନ୍ଦନ କରୁଛ, କାରଣ ତୁମେମାନେ ଉଲ୍ଲସିତ ହେବ। ଧନ୍ୟ ତୁମେମାନେ, ଲୋକମାନେ ତୁମମାନଙ୍କୁ ମନୁଷ୍ୟପୁତ୍ରଙ୍କ ସକାଶେ ଘୃଣା, ଅପମାନ, ପ୍ରତ୍ୟାଖ୍ୟାନ, ବାସନ୍ଦ ଏବଂ ପରିତ୍ୟାଗ କରନ୍ତି। ସେହିଦିନ ଆନନ୍ଦିତ ହୁଅ ଓ ଉଲ୍ଲାସରେ ନାଚି ଉଠ, କାରଣ ସ୍ୱର୍ଗରେ ତୁମମାନଙ୍କ ପାଇଁ ମହାପୁରସ୍କାର ନିଶ୍ଚିତ ରହିଛି, କାରଣ ତାହା ହିଁ ତାଙ୍କର ପୂର୍ବପୁରୁଷମାନେ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। କିନ୍ତୁ ଧିକ୍ ତୁମେ ଯେଉଁମାନେ ଧନୀ, କାରଣ ତୁମେମାନେ ତୁମର ସାନ୍ତ୍ୱନା ପାଇଅଛ। ଧିକ୍ ତୁମେ ଯେଉଁମାନେ ପରିତୃପ୍ତ, କାରଣ ତୁମେମାନେ କ୍ଷୁଧିତ ହେବ। ଧିକ୍ ତୁମେ ଯେଉଁମାନେ ବର୍ତ୍ତମାନ ହାସ୍ୟରୋଳ କରୁଛ, କାରଣ ତୁମେମାନେ ରୋଦନ ଓ ବିଳାପ କରିବ। ଧିକ୍ ତୁମେ, ଲୋକମାନେ ତୁମମାନଙ୍କୁ ପ୍ରଶଂସା କରିବା, କାରଣ ହିଁ ତାହା ତାହାଙ୍କର ପୂର୍ବପୁରୁଷମାନଙ୍କ ଭଣ୍ଡ ପ୍ରବକ୍ତାମାନଙ୍କ ପ୍ରତି କରିଥିଲେ। ପ୍ରଭୁଙ୍କର ସୁସମାଚାର।